ତୁ କହିଲୁ ତ ଟିକେ ବ୍ଲଗ୍ କରିଦେବା, ମୁଁ ବ୍ଲଗ୍ ଟିକେ କରିଦେଉଛି।
ଦେଖନ୍ତୁ ସାଙ୍ଗମାନେ, ଏ ପିଲାମାନେ ଯାଉଛନ୍ତି ସ୍କୁଲ। ଆଉ ଏଇ ବେସମେଣ୍ଟରେ ଦେଖିପାରୁଥିବେ, ଏତେ ପାଣି ଆମର ଫୁଲ୍ ହେଇଥିଲା। 2 ଦିନ ହେଲାଣି ଚାଲୁଅଛି, ହେଲେ ବି ମାନେ ସରୁନି। ବେସମେଣ୍ଟଟା ପୁରା ଗୋଟେ ମଞ୍ଜୁଲା ପୁରା ବୁଡ଼ିକି ଥିଲା। ଆଉ ଏଇଠି ମୋ ଝିଅ ଯାଉଛି, ଟାଟା କର, ବାଏ। ପଳେଇଲା, ସ୍କୁଲ ଯାଉଛି। ଆଉ ଏଇଠି ଆମ ଲାଡ଼ ଗୋପାଲ କପଡ଼ା ଶୁଖୁଛି। ଏଇଠି ଦେଖିପାରୁଥିବେ, ମାନେ 2 ଦିନ ହେଲାଣି ଏତେ ପାଣି ଛଡ଼ା ହେଉଛି, ହେଲେ ବି ମାନେ ସରିନି। ଆଉ କେତେ ଦିନ ଲାଗିବ? ମାନେ ଏତେ ପାଣି ଫୁଲ୍ ହେଇକି ଅଛି ବେସମେଣ୍ଟରେ। ମାନେ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ପୂଜା ପାଇଁ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଏଠି ଫୁଲ ରଖା ହେଇଛି, ଏପଟେ ଦୁବ ଆଉ ଠାକୁରଙ୍କୁ ଗାଧା ପାଧା କରି ସଜା ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ସବୁ ସଜା ହେଇଛି, ଦୀପ ଲଗା ହବ। ଆଉ ଏପଟେ ଆମ ଲାଡ଼ ଗୋପାଳ ଗାଧେଇକି ଇଏ ହେଇସାରିଲେ ତାଙ୍କୁ ବି ପୂଜା ହେବ। ତ ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଇଏ କରିସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଚାଲନ୍ତୁ। ଆଜି ମୋର ଖାଇବାରେ କ'ଣ ଅଛି? ଗୋଟେ କଦଳୀ ଆଉ ଦେଖିପାରୁଥିବେ
ଦୋସା।
ଡୋସା ନାହିଁ।
ଦୋସା।
ଡୋସା ନାହିଁ, ଇଏ ମାନେ ଚକୁଳି ପିଠା। ଏ ଚକୁଳି ପିଠା ମାନେ ଯେଉଁ ଅଟା ଚକୁଳି। ଏଇଠି ଦେଖିପାରୁଥିବେ, ଅଟା ଚକୁଳି କାହାକୁ କାହାକୁ ପସନ୍ଦ କହିବେ। ଏଇଟା ହେଉଛି ଅଟା ଚକୁଳି। ମୁଁ ଚିନି ପକେଇ କରେ, ଚିନି ଟିକେ ନଡ଼ିଆ ଥିଲା, କୁରି ଦେଇକି ପକେଇ ଦେଇକି କରିଦେଇଛି। ଦେଖିପାରୁଥିବେ, ଚାରିଟା ପିଲାମାନଙ୍କୁ ଟିଫିନ୍ ଦେଇ ଦେଇଥିଲି ଆଉ ଚକୁଳି ମୋ ପାଇଁ ରଖିଛି ଚାରିଟା, ଗୋଟେ କଦଳୀ। ଆମ ଘରେ ଏତେ କଦଳୀ ଗଦା ହେଇଛି, କେହି ଖାଇବାକୁ ନାହିଁ। ତ ବର୍ଷା ଦିନଟା ସଢ଼ିଯିବ, ତ ସେଥିପାଇଁ ମୁଁ କହିଲି ହବିଙ୍କୁ ବି ଟିଫିନରେ ଦେଇଦେଉଛି। ପିଲାଙ୍କୁ ଦେଲେ ସେମାନେ ତ ଖାଉନାହାନ୍ତି। ମାନେ ମୋ ପିଲାମାନେ ଗୋଟେ କଦଳୀ ଯଦି କେଉଁଦିନ ଖାଇଥାନ୍ତେ, ତାଙ୍କୁ ଟୋଟାଲ୍ ପସନ୍ଦ। ଆମ ଗ୍ରୀନ୍ ଚୁଡ଼ି ଲାଗି ଦେଖିପାରୁଥିବେ ଶ୍ରାବଣ ମାସ ପାଇଁ। ତ ଏଇ କଦଳୀଟା ମୁଁ ଖାଉଛି ଏବେ ସବୁବେଳେ, ସକାଳ ସନ୍ଧ୍ୟା ମୁଁ ହିଁ ଗୋଟେ ଗୋଟେ ଖାଉଛି, ହବି ଖାଉଛନ୍ତି, ନହେଲେ ପିଲାମାନେ ଘରେ କେହି ଖାଉନାହାନ୍ତି। ପ୍ରସାଦ ଚଢ଼େଇଲେ ବି ମୋତେ ଖାଇବାକୁ ପଡ଼ୁଛି। ଏଇଠି ଦେଖିପାରୁଥିବେ କେତେ କଦଳୀ। ମୁଁ ଗୋଟେ ଡର୍ଜନ ଆଣିଥିଲି, ମୋର ସେମିତି ଥୁଆ ହେଇଛି। କଞ୍ଚାଟା ଏଇଟା, ମାନେ କଞ୍ଚା ପାଚିଲା ଦେଖିପାରୁଥିବେ। ଏଇଟା ମୁଁ ଆଣିଥିଲି, ଏଇଟା କଞ୍ଚା ପାଚିଲା। ଆଉ ଏଇଟା ହବି ଆଣିଥିଲେ, ହବି ଟିକେ ପାଚିଲା ଆଣି ଦେଇଛନ୍ତି। ତ 2 ଡର୍ଜନ କଦଳୀ ଥୁଆ ହେଇଛି। ଖାଲି ଆମ ଠାକୁରଙ୍କୁ ଚଢ଼ା ହେଉଛି, ନହେଲେ କେହି ଖାଉନାହାନ୍ତି। ପିଲାମାନେ କେହି ଖାଉନାହାନ୍ତି, ଖାଲି ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ଖାଇକି ସରଉଛୁ। ଚାଲନ୍ତୁ, ଆମ ଘରେ କଦଳୀ କାହାକୁ ପସନ୍ଦ ନାହିଁ। ଆଉ ପ୍ରସାଦରେ ବି କଦଳୀ ଚଢ଼ା ହେଲେ ଏଇଠି ଦେଖିପାରୁଥିବେ, ପ୍ରସାଦ ବି ପଡ଼ିଛି। ମୁଁ ଯାଉଛି ଏଇରା ଖାଇଦେବି, ନହେଲେ ସେ ଗୋଟା କଦଳୀଟା ରଖିଦେବି। ଆଉ ସେଉ ବି ଆଣିଥିଲେ, ଦେଖିବା ଦେଖାଉଛି ମୁଁ ଆପଣଙ୍କୁ କେତେ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ସେଉ। ଏଇ ଦେଖିପାରୁଥିବେ, ସେଉ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି, ଦେଖିପାରୁଥିବେ। ଏଠି ନାଇଁ, ମୁଁ କହିଲି ଛୋଟ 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 ସେଉ।
କ୍ୟୁଟ୍ ହେଲେ ଖାଇବାନି?
ମୁଁ ଏବେ ପ୍ରଥମ ଥର ଆମ ଘରକୁ ଆସିଛି ସେଉ।
ଏଇଟା କ'ଣ?
ଏଇଟା ଟମାଟୋ ସାଥିରେ ସେଉ ରଖା ହେଇଛି।
କଣ?
ଏଇଟା ଝୁଡ଼ିରେ ଘୋଡ଼ା ହେଇକି, ଘୋଡ଼େଇ ଦେବେଟା, ଢାଙ୍କି ଦେ। ଏଇଟା ଫଳ ଆଣିଛି ଘୋଡ଼େଇବା ପାଇଁ, ଟମାଟୋ ଫାଣ୍ଡ ରଖିବାକୁ। ଚାଲ ଫ୍ରିଜରେ ରଖିଦେବା। ମୁଁ ସେଥିପାଇଁ ଦେଖାଉଥିଲି କି ହବି ଆଣିଥିଲେ, ମୁଁ କେଉଁ ଭିଡ଼ିଓ କରିନଥିଲି। ତ ଚାଲନ୍ତୁ, ମୁଁ ଖାଇନିଏ। ଦେଖନ୍ତୁ ସାଙ୍ଗମାନେ, ଆଜି ଥିଲା ଶିବ କଥା, ଶିବ ଚର୍ଚ୍ଚା। ତ ଦେଖିପାରୁଥିବେ, ଆମ ମାଆଙ୍କୁ କେମିତି ସଜା ହେଇଛି ଦେଖିପାରୁଥିବେ। ଆଉ ଏଇଠି ସବୁ ସରିଲାଣି, ଆମେ ଆସିଥିଲୁ। ମୋ ମୋବାଇଲ ଫୁଲ୍ ହେଇଗଲା, ମୁଁ ଭିଡ଼ିଓ କରିପାରିଲିନି। ଦେଖିପାରୁଥିବେ, ସବୁ ସରିଲାଣି ଏଇଠି। ଆଉ ଆମ ଶିବ ଠାକୁରଙ୍କୁ ଟିକେ ଦେଖେଇ ଦେଉଛି।
ସରିଲାଣି, ଏବେ ଯିବୁ ଆଉ। ସାଙ୍ଗମାନେ, ମୁଁ ଦୁଇଟା ବ୍ଲାଉଜ୍ ମଗେଇଛି, ଦେଖିପାରୁଥିବେ। ଏଇଠି ମୋର ଏବେ ଆସିଲା। ଏଇଟା ହେଉଛି ଜାମଲି କଲର୍ ଗୋଟେ, ଆଉ ଏଇଟା କି କଲର୍ କେଜାଣି, ଆକାଶିଆ ବ୍ଲୁ, ନେଭି ବ୍ଲୁ ଏଇଟା। ଆଉ ଏଇଟା କ'ଣ କହୁଛନ୍ତି? ଏଇଟା ପର୍ପଲ୍। ହଁ, ଏଇଟା ହେଉଛି ପର୍ପଲ୍ କଲର୍ ଆଉ ଗୋଟେ ଇଏ କଲର୍। ଆଉ ସେଦିନ ମଗେଇଥିଲି ଗୋଟେ, ଏଇଟା କି କଲର୍ ଥିଲା? ମେହେନ୍ଦି କଲର୍। ତ ଏବେ ତିନିଟା, ମାନେ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ତ ସେଇଟା ମୁଁ ପିନ୍ଧି ସାରିଲିଣି ଖୋଲିକି। ଆଉ ଏଇ ଦୁଇଟା ମଗେଇଛି। ତ ଦେଖିପାରୁଥିବେ କେମିତି ଲାଗୁଛି କଲର୍ଟା। ମୋ ଶାଢ଼ୀ ମ୍ୟାଚିଂରେ ମଗେଇଛି। ତ କେମିତି ଲାଗୁଛି କହିବେ ଏଗୁଡ଼ା। ଚାଲ, ଖାଲି ଚେକ୍ କରିନେବା କେମିତି କ'ଣ ଫିଟିଙ୍ଗ ଫାଟିଙ୍ଗ ହେଉଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କି ଫଳ ଆପଣମାନେ ଜାଣିଛନ୍ତି? ଏଇଟା ଆମ ପଟେ କହୁଛନ୍ତି କାନ୍ଧିଆ, ଟଭା, ଟଭା କାନ୍ଧିଆ ଯାହା, ମାନେ କେଉଁ ଭାଷାରେ ଟଭା କହୁଛନ୍ତି ଆଉ ଆମ ଭାଷାରେ କହୁଛନ୍ତି କାନ୍ଧିଆ, ମାନେ ଆମ ପଟେ ସାଇଡ଼୍ର। ତ ଦେଖିପାରୁଥିବେ ଛୋଟ ଛୋଟ କାନ୍ଧିଆ ଗୁଡ଼ାକ କେମିତି ଲାଗୁଛି ଦେଖିପାରୁଥିବେ। ମୋ ହବିଙ୍କୁ, ହବି ଆଣିଛନ୍ତି ଲେମ୍ବୁ ଭାବିକି କହୁଛନ୍ତି ଏଟାକ କ'ଣ କହିଲେ ଗୋଟେ, କହିଲେ ଲେମ୍ବୁ ଗୁରା, ମାନେ କାଗେଜି ଲେମ୍ବୁ। ତ କାଗେଜି ଲେମ୍ବୁ ଏମିତି ଥୋଡ଼ି ଏତେ ବଡ଼ ବଡ଼ ହେବ, ତା ସ୍ମେଲ୍ ଆସୁଛି, କାନ୍ଧିଆ ସ୍ମେଲ୍ଟା। ତ ମୁଁ ଖାଇକି ଲାଗିଲା ମାନେ କାନ୍ଧିଆ ଯେମିତି ଖାଆନ୍ତି ସେମିତି ଲାଗିଲା। ତ ମୁଁ କହିଲି ଏଇଟା କାଗେଜି ଲେମ୍ବୁ ନୁହଁ, କାଗେଜି ଲେମ୍ବୁ ହେଲେ ଅଲଗା ଲେମ୍ବୁ, ଲେମ୍ବୁର ସ୍ମେଲ୍ ଆଉ କାନ୍ଧିଆର ସ୍ମେଲ୍ ଟିକେ ଅଲଗା ଅଛି ନା, ତ ଯିଏ ଖାଇବ ସିଏ ଜାଣିବ। ତ ମୁଁ କହିଲି ନୁହଁ, ଏଇଟା ହେଉଛି କାନ୍ଧିଆଟା। ତ ଦେଖିପାରୁଥିବେ, ପ୍ରଥମ ଥର ପାଇଁ ଆମ ଘରକୁ ଆସିଛି କାନ୍ଧିଆ। ମାନେ ସେ ବଡ଼ ବଡ଼ କହିଲେ, ମୁଁ ବଡ଼ ବଡ଼ ଆଣିଥାନ୍ତି, ଏତେ ବଡ଼ ବଡ଼ ଥିଲା ତ ମୁଁ ବଡ଼ ବଡ଼ ଆଣିଥାନ୍ତି। ମୁଁ ଭାବିଲି ଲେମ୍ବୁରା ବୋଲି, କାଗଜ ଲେମ୍ବୁରା ବୋଲି ମୁଁ ଜାଣିକି ଛୋଟ ଛୋଟ ଆଣିଲି, ନହେଲେ ବଡ଼ ବଡ଼ ଆଣିଥାନ୍ତେ। ତ ଦେଖିପାରୁଥିବେ, ମୁଁ ଛଡ଼ଉଛି ଏବେ, ଏରାକୁ ଆଚାର କରିଦେବି ଟିକେ ହେଲେ ଲୁଣ ପକେଇକି। ଆଉ କଞ୍ଚା ବି ମୋ ଝିଅ ଏପଟେ ଦଳିକି ଖାଉଛି। ଦେଖେଇଦେଲି ଏଟା ଦଳାଟା ଟିକେ। ସେ କହୁଛି ନାଇଁ, ଦେଖେଇବନି, ମୋ ପାଟିରୁ ନାଳ ବୋହି ପଡ଼ୁଛି। ୟା ଟିକେ ଦେଖା। ଦେଖଉନୁ, କିଛି ତ ନାହିଁ। ନାହିଁ କରୁଛି, ସେଇଠି ସେ ଖାଇ ବସିଛି, ନାହିଁ କରୁଛି ଦେଖିବା ପାଇଁ। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଗୁଡ଼ା ଛଡ଼େଇ ସାରେ। ମୁଁ ସେଦିନ ଦେଖେଇଥିଲି, ହବି ଆଣିଥିଲେ। ତ ମୁଁ ଏରା ଗୁଡ଼ା ସବୁ ଅଛି, କିଛି ଖରାପ ହେଇନି, ମାନେ କାନ୍ଧିଆଟା ତ ଖରାପ ହେବନି। ତ ମୁଁ କହିଲି ଟିକେ କାଟାକୁଟି କରିକି ଲୁଣ ଟିକେ ପକେଇକି ତାକୁ ଗୋଟେ ଡବାରେ ପୁରେଇଦେବି। କହୁ କହୁ ମୋ ପାଟିରୁ ନାଳ ବୋହି ପଡ଼ୁଛି। ତ ଖାଇବୁ ସମସ୍ତେ, ଟିକେ ବେଶୀ ଦିନ ରହିବ। ଚାଲନ୍ତୁ। କେତେ ବଢ଼ିଆ ବଢ଼ିଆ ବାସନ ଗୁଡ଼ାକ ଏଇଠି। ଏରା ଷ୍ଟିଲର, ତା ଉପରେ ପଲିସି ମରା ହେଇଛି ନା, ତା ଉପରେ ପଲିସି ମରା ହେଇଛି ଥାଳି ଗୁଡ଼ାକ। ମାନେ ଯିଏ ହେଲେ କହିବ ଷ୍ଟିଲଟା ହେଲେ, ମାନେ ଯୋଉ ବାସନ ଏତେ ଶସ୍ତା ଥୋଡ଼ି ଦବ।
ଜଲ୍ଦି ଯେ ଟାଇମ୍ ହେଇଯିବ।
ପୁରା ଏରା ଟିଫିନ ଗୁଡ଼ାକ।
ଏଇଟା କଣ ଟିଫିନ?
ଆମେ ଡିମାର୍ଟ ଆସିଥିଲୁ, ତ ଏବେ ଘରକୁ ଯାଉଛୁ, ଯିବୁ ଏବେ। ନେଇଗଲୁଣି ସବୁ ସାମାନ। ଦେଖିପାରୁଥିବେ, ମୋ ଝିଅ, ମୁଁ, ଆମେ ଦୁଇ ଜଣ ଯାକ ଆସିଛୁ। ଆଉ ଏଇଟା ଦେଖିପାରୁଥିବେ ଜାଲି ଏଇଠି। ଏଇଟା କେତେ ଟଙ୍କା ପ୍ରାଇସ୍ ଲେଖା ହେଇଛି କେଜାଣି? 149। ଚାଲ। ହଁ, ଏଇଟା ଆଇସ୍କ୍ରିମ୍ ବନେଇବାକୁ। ଏଇଟା କେଡ଼େ କ୍ୟୁଟ୍ କ୍ୟୁଟ୍ କୁଟନ। ଚାଲ।
500 का जस्ट ये टिफिन है, बताओ।
99 ଲେଖିଛି ତ। ଓହୋ।
नहीं, 4
ଓହୋ, ଏଇ ଗୋଟିକ 99। ଦେଖ, କେଡ଼େ କ୍ୟୁଟ୍ ଏଇ ଛୋଟିଆଟା।
How is it possible?
ସବୁ ସାମାନ ଆଜି ଆମେ ଆଜି ମା ଝିଅ ତିନି ଜଣ ଖାଲି ସପିଂ କରିବା ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି କ'ଣ କ'ଣ, ଘରକୁ ଯାଇକି ଦେଖାଉଛି କ'ଣ କ'ଣ ସବୁ ନେଉଛି।
और ये तीन ग्लास 200। चलो।
ଚାଲ।
मम्मी, ଚାଲ ଜଲ୍ଦି।
ଦେଖୁନୁ, ଡ୍ରେସ୍ ପତ୍ର ବଢ଼ିଆ ଲାଗୁଛି। ଛୋଟ ପିଲାଙ୍କର ସବୁ ଡ୍ରେସ୍ ଗୁଡ଼ା।
ମମ୍ମି, ଚା ଯିଆ ଚାଲୁ, ପୁଣି ଖାଇକି ତ ଏଠି ଶୋଇ ପାରିବି।
ଚାଲେ ପଳେଇବା, ଚାଲ। ନେଇକି ପଳେଇ ଆଇଲେ। ଏବେ ଆଇସ୍କ୍ରିମ୍ ଖାଉଛୁ, ଖରା ପ୍ରବଳ ହଉଛି। ଆଉ ଇଏ ଗୋଟେ କୁକୁର ଖାଇ ଖାଇବୁ। ଗୋଟେ ପଡ଼ିଗଲା ତ ମୁଁ।
ଝାମସା ଆସୁନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଡିମାର୍ଟରୁ ଯାଇଥିଲି ଯେଉଁ କ'ଣ କ'ଣ ସବୁ ନେଇକି ଆସି ଦେଖିପାରୁଥିବେ। ପ୍ରଥମେ ଏଇ ଟୋଷ୍ଟଟା ଦେଖିପାରୁଥିବେ ଏଇଠି। ଆଉ ଗୋଟେ ଲାଇଟ୍ ଲଗା ତାହେଲେ। ଏଇଟା ଦେଖିପାରୁଥିବେ, ଏଇ ଟୋଷ୍ଟଟା ଆଣିଛି ଚାହା ପିଇବା ପାଇଁ। ଓରେ ବାବରେ, ହେଟା ଆଣିଛି ସେଟା। ଆଉ ଏଇଟା ମୋ ଝିଅ ଆଣିଛି ତା ପାଇଁ। ଇଏ ଆସିଛି ଦେଖ, ଏଇଟା ଗୋଟେ, ଗୋଟେ ଖାଲି କୁରକୁରି। ଖାଇବା ଜିନିଷ ଏତିକି ଆସିଛି। ଖାଇବା ଜିନିଷ କେତିକି ଆସିଛି ମୁଁ ସେଇଟା ଦେଖେଇ ଦେଉଛି, ଆଉ ରାଇସ୍ କେତିକି କ'ଣ ଆଣିଛି ସେଇଟା ଦେଖେଇବି। ଗ୍ରୋସରୀ ସାମାନ କେତିକି ଆସିଛି ଆଉ ଖାଇବା ଜିନିଷ କେତିକି। ଆଉ ଏଇଗୁଟା ଗୋଟେ ବିସ୍କୁଟ ଆସିଛି ଦେଖିପାରୁଥିବେ। ଆଉ ଗୋଟେ ସେଣ୍ଟ ପାମ୍ପୁଡ଼ିଟା ଆସିଛି। ଏଇଟା ଗୋଟେ ବ୍ରେଡ୍ ଆସିଛି। ଖାଇବା ଜିନିଷ ଏତିକି ଆସିଛି। ଆଉ ସେଥିରେ ଆସିଛି ଦେଖ।
ହେଇଠି।
ଏଇଟା ଗୋଟେ ଆସିଛି।
କାଢ଼।
ଏଇଠି ଦେଖିପାରୁଥିବେ। ଆଉ ଗ୍ରୋସରୀ ସାମାନରେ ଦେଖିପାରୁଥିବେ, ଏଇଟା ଆସିଛି ଗୋଟେ ପତଞ୍ଜଳି ସାବୁନ ଭଳି ଦେଖିପାରୁଥିବେ। ଏଇ ପତଞ୍ଜଳି ଏଇ ସାବୁନଟା ଏବେ ଆଣିଛି ଲଗେଇବା ପାଇଁ। ଆଉ ଏତେ ଗୁଡ଼େ ମୁଁ ଦେଖେଇ ପାରିନି, ଖାଲି ଉପରେ ଉପରେ ଦେଖିଦେଉଛି। ଆଉ ଗୋଟେ ଫିନାଇଲ୍ ଦେଖିପାରୁଥିବେ ନେଇକି ଆସୁଛି। ଆଉ ଏଇଟା ହେଉଛି, ଏଇଟା ଖାଇବେ 2 କିଲୋ, 2 କେଜି। ଆଉ 2 କେଜି ଗୋଟେ ସର୍ଫ ଦେଖିପାରୁଥିବେ। ଏଇଟା ୱାସିଂ ମେସିନ୍ ଧଉଛି ନା, ତ ସର୍ଫ 2 କେଜି। ଆଉ ଦେଖିପାରୁଥିବେ ଏଟା ଆସିଛି, ଏଇଟା ହେଉଛି ଚୁଡ଼ା। ଦେଖିପାରୁଥିବେ ଚୁଡ଼ା ଆସିଛି। ଏଇଟା ଆସିଛି ଅରୁଆ ଚାଉଳ, ପିଠା ହବ। ଆଉ ଏଇଟା ଆସିଛି ବେସନ, ଦେଖିପାରୁଥିବେ ବେସନ ଆସିଛି। ଏବେ ସବୁ ମୁଁ ଉଟାକି ଆଣି ଦେଇଛି, ମାନେ ଯେମିତି ଆଉ ଥରେ ଇଏ କରିହବନି। ଆଉ ଏଇଟା ହେଉଛି ରାଇସ୍ ପାଉଡ଼ର ଦେଖିପାରୁଥିବେ। ଏଇଟା ଏଇ ରାଇସ୍ ପାଉଡ଼ର 2ଟା ଆଣିଛି, ହବି କହିଥିଲେ 2ଟା ଆଣିବେ। ଆଉ ହେଉଛି ସୁଜି, ଏଇଟା ବି ସୁଜି। ଏଇଟା ହେଉଛି ଚିନି। ଆମର ଚିନି ଅଛି ତ ମୁଁ ଅଳ୍ପ ଟିକେ ଆଣି ଭାରି, 1 କେଜି ଆଣିଛି, ମୁଁ ଇଏ କନି। ଆଉ ଏଇଟା ହେଉଛି ହଳଦୀ ପାଉଡ଼ର। ଏଇଟା ହେଉଛି ଧନିଆ ପାଉଡ଼ର ମସଲାରେ। ଏଇଟା ହେଉଛି ଗୁଜା ମଟର, ମାନେ ବୁଟ, ଏଇଟା ବୁଟଟା। ଆଉ ଏଇଟା ହେଉଛି ଛୋଲା ମଟର। ଆଉ ଏଇଟା ହେଉଛି ଡାଲି, ବୁଟ ଡାଲି। ଆଉ ଏଇଟା ହେଉଛି ବିରି ଡାଲି, କାହିଁକିନା ଏବେ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ତ ଆମର ବିରି ବରା ହବ, ନହେଲେ ବିରି ଏ ଯୋଉ ସେଇଟା ଚକୁଳି ପିଠା ହବ। ମୁଁ ଭୁଲି ଯାଉଛି, ସରି। ତ ଏଇଟା ତା ପାଇଁ ଆସିଛି ବିରି, ଆହୁରି ମଝିରେ ଆସିବ। ଆଉ ଦେଖିପାରୁଥିବେ ଥଣ୍ଡାରେ ଆଣିଛି ଏଇଠି ଦେଖିପାରୁଥିବେ ଏତିକିଟା ନିମକା ଆଣିଛି। ଏଗୁଡ଼ା ଆମେ ଖାଇସାରିଲା ପରେ ପିଉଛୁ। ତ ଏଇଠି ଦେଖିପାରୁଥିବେ 3ଟା ଆଣିଛି ଇଏ, ଆଉ 2ଟା ଆଣିଛି ସୋଡ଼ା, ଦେଖିପାରୁଥିବେ। ଆଉ ଏଇଟା ଆଣିଛି, ଏଇଟା ଗୋଟେ ଆସିଛି ଅମୁଲ ମିଠାଇ ମିଲ୍କି। ଏଇଟା ଯେ ହଁ, ଏଇଟା ବି ଦେଖିନି, ଏଇଟା ଖାଇବା ଜିନିଷ ଦେଖିପାରୁଥିବେ।
ଜଲ୍ଦି ଦେଖ, ଲଙ୍ଗ ହେଲାଣି ବେଶୀ।
ଏଇଠି ଦେଖିପାରୁଥିବେ ଏଇଟା ଆସିଛି। ଏଇଟା ମିକ୍ସଚରଟା ମୋ ଫେଭରେଟ୍ ମିକ୍ସଚର, କାହିଁକି ନା ମୁଁ ଏଇଟା ସବୁବେଳେ ଖାଉଛି ମୁଢ଼ି ସାଥିରେ।
ମିଠା ତୀଖା ମିକ୍ସଚର।
ହଁ, ଏଇଟା ମିଠାଟା।
ଶ୍ରୀରାମ ମିକ୍ସଚର।
ହଁ, ଆଉ ଏଇଟା ଦେଖିପାରୁଥିବେ, ଏଇଟା କ୍ଷୀରି ପାଇଁ ଆସିଛି।
ମିଲ୍କ ମିଷ୍ଟ।
ଏଇଟା।
ମିଲ୍କି ମିଷ୍ଟ।
ଆଉ ଏଇଟା ସୋରିଷ ଗୋଟେ ଆସିଛି। ଆଉ ଏଇଟା ଆସିଛି, ନାଇଁ, ଏଇଟା ସପ୍ତାହ ପିତାମ କ'ଣ ପିତାମ୍ବରୀ।
ପୀତାମ୍ବର।
ଆଉ ଏଇଟା ଲଙ୍କା ପାଉଡର, ହାତରେ ଧନି, ଏଇଟା ଲଙ୍କା ପାଉଡର, ମିର୍ଚି ପାଉଡର।
ହେ ଭଗବାନ!
ଆଉ ପୂଜା ପାଇଁ ଏଥର ଅଳ୍ପ ଆସିଛି। ଦେଖିପାରୁଥିବେ ଏଇ ଧୂପଟା, ଦହି ଗୋଟେ। ଅରି ଭାବୁଥିଲି ପନିର ଆଣିବା ପାଇଁ, ମୁଁ ଯେତିକି ପଇସା ନେଇକି ଆସି ସବୁ ଭୁଲ ହେଇଗଲା, ଖାଲି ପନିର ଆଣିପାରିଲିନି। ଆଉ କ'ଣ ଗୋଟେ ଭାବୁଥିଲି ଆଣିବି ବୋଲି, ସୋୟାବିନ୍, ସେଇ 2ଟା ମିସ୍ ହେଇଗଲା, ନହେଲେ ଆଉ ସବୁ କିଛି ନେଇକି ଆସିଛି। ଆଜି ଆମେ ମାଢ଼ି ଯାଇକି କରିକି ଆସିଛୁ ସପିଂ। ଆଉ ଏଇଟା ଦେଖିପାରୁଥିବେ ସଳିତା ଆସିଛି। ମୋ ପୁଅ ପାଇଁ ଗୋଟେ ବର୍ବିଟା ଆଣିଛି ଛୋଟିଆରେ। ଆଉ ଏଇଟା ଗୋଟେ ହ୍ୟାଣ୍ଡ ୱାଶ କରିବା ପାଇଁ, ଯୋଉ ହାତ ଧୋଇବା ପାଇଁ ଛୋଟଟା ଆଣିଛି, ମାନେ ଏଇ ପାଉଡରଟା ପକେଇଦେଲେ ଇଏ ହବ। ହଁ, ଆଉ ସେ ବତି ଯୋଉଟା ଆସୁଛି ଗୋଟେ ଡବାଟା, ସେ ଟାଇମରେ ଚିପି ଦଉଛନ୍ତି ପିଲାମାନେ, ଏତେ ଏତେ ବାହାରି ପଡୁଛି, ତଳେ ପଡିଥିବ, ନହେଲେ ପାଣିରେ ଅଧିକା ଇଏ ହଉଛି। ତ ଏତିକି କିଛି ନେଇକି ଆସିଛି, ଦେଖିପାରୁଥିବେ। ଏଠି ରହିଲା ଖାଇବା ସାମାନ, ଏଠି ରହିଲା ଗ୍ରୋସରୀ ସାମାନ, ଦେଖିପାରୁଥିବେ।
ଏତିକି ଆମେ ଆଜି ଦ୍ୱିପହରେ ଯାଇକି ସପିଂ କରିକି ଆସିଛି। ତ ହବି ଦେଇ ଦେଇଥିଲେ ପଇସା, ମୋତେ ଦେଇ ଦେଇଥିଲେ 5000 ଟଙ୍କା, କହିଲେ ଯାହା ସପିଂ କରିକି ନେଇକି ଆସିବୁ। ଆଉ ଖାଲି ଚାଉଳଟା ରହିଗଲା। ଚାଉଳଟା ମୁଁ କାଲି ଯାଇକି ଗୋଟେ ବସ୍ତା ନେଇକି ଆସିବି, 30 କେଜି। ତାପରେ ଆମର କମ୍ପ୍ଲିଟ୍ ହେଇଯିବ। ଅଟା ଆଣିଲିନି, କାହିଁକିନା ଅଟା 5 ପ୍ୟାକେଟ୍, ଏ ସରି, 5 କେଜି ଅଟା ଆମର ଘରେ ଅଛି, ସେଥିପାଇଁ ଆଣିନି। କାହିଁକିନା ଦୁଇଟା ଆଣା ହେଇଯାଇଥିଲା। ମୁଁ ଆଣିଥିଲି ଗୋଟେ ଥର 6 କେଜି, ମାନେ 5 କେଜି, ଆଉ ହବି ଆଣିଥିଲେ 5 କେଜି। ତ ଦୁଇଟା ଆଣି ଯାଇଥିଲି, ତ ସେଥିପାଇଁ ତାଙ୍କଟା ଆମେ ଖାଇଦେଲୁ। ଆଉ ମୁଁ ଯେଉଁ 5 କେଜି ଆଣିଥିଲି, ବର୍ଷା ହେଉଥିଲା ସେତେବେଳେ, ତ ମୋଟା ଷ୍ଟକ୍ ଅଛି, ତ ସେଥିପାଇଁ ଆଣିବିନି। ଖାଲି ଯାହା ଚାଉଳ ବସ୍ତାଟା ଆସିବ, ଅଟା ଆସିବ, ଏ ସରି, ଚାଉଳ ଆସିବ, ଆଉ ସୋୟାବିନ୍ ଟିକେ ଆଣିବି, ଆଉ ଲୁଣ 3 ପକେଟ ଆସିବ, ଆଉ ତେଲ ଆସିବ। ଏଇ ଏତିକି ଜିନିଷ ପୁରା କମ୍ପ୍ଲିଟ୍ ହେଇଯିବ ଆମର ରାସନ, ଗ୍ରୋସରୀ ସାମାନ ଏତିକି। ଚାଲ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ। ରାତିରେ ଡିନର ଖାଇବା କ'ଣ ବନିଛି ଦେଖିପାରୁଥିବେ। ଏଇଟା ହେଇଛି ପକୋଡ଼ି। ମାନେ ଏଇଟା କହିବେନି ଯେ ଏଇଟା ପିଆଜ ପକୋଡ଼ି, କାହିଁକିନା ଏବେ ଶ୍ରାବଣ ମାସ ଚାଲିଛି, ତ ପିଆଜ ନୁହେଁ। ଏଇଟା ହେଉଛି ଯେଉଁ ପତ୍ରକୋବିର ପକୋଡ଼ିଟା। ଦେଖିପାରୁଥିବେ, ପତ୍ରକୋବିକି ଲମ୍ବା ଲମ୍ବା କାଟିକି ତାକୁ ପତ୍ରକୋବି ପିଆଜ ପକୋଡ଼ା ପରିକା ବନା ହେଇଛି ପତ୍ରକୋବିରେ। ଆଉ ଏଇଟା ହେଉଛି ଆଳୁ ପକୋଡ଼ିଟା, ଏଇଟା ଆଳୁ ପକୋଡ଼ିଟା। ଆଉ ଏଇଟା ହେଉଛି ଯେଉଁ ପତ୍ରକୋବି, ଆଳୁ, ଟମାଟୋ ବଡ଼ି ଭଜା ହେଇଛି। ଆଉ ଏଇଟା ହେଉଛି ମାନେ କ'ଣ?
ଆଳୁ ତରକାରୀ।
ଆଳୁ ତରକାରୀ। ମୁଁ ଭୁଲି ଯାଉଛି ଭିଡ଼ିଓ କଲା ସେ। ଆଉ ଏପଟେ ଦେଖିବା, ସେ ଛାଣୁଛି। ଆମ ତରକାରୀଟା କେତେ ବଢ଼ିଆ ହେଇଛି, ମୋ ଝିଅ ବନେଇ। ତେଲ ତ ଲାଗୁଛି ଛାଙ୍କି ଦେଇଛି। ଏ ଭଗବାନ, ଏବେ ପୋଡ଼ି ଯାଇଥାନ୍ତା ଏପଟେ, ମୋ ଉପରେ ପୁରା ତେଲ ପୁରା ବୁହିଗଲା। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ତରକାରୀ ଟିକେ ଭଲସେ ଦେଖା ତ, ମୋ ଝିଅ ବନେଇଛି। ଉଠେ ଉଠୁ। ଦେଖିପାରୁଥିବେ ତ ତରକାରୀର କଲରଟା କେମିତି ଆସିଛି ଆଉ କେମିତି ହେଇଛି ଦେଖିପାରୁଥିବେ ଆଳୁ ତରକାରୀ।
ଦେଇଦେ ତରକାରୀ।
ଚାଲ, ଆଳୁ ତରକାରୀଟା ମୋ ଝିଅ ମସ୍ତ ବନା, ଟପ୍। ଚାଲ, ବାପ ପୁଅ ଖାଇ ବସିଛନ୍ତି। ମୋ ହବି, ମୋ ପୁଅ। ଦେଖିତେ ବେଟା, ମୁଣ୍ଡଟା ଟିକେ ଉପରକୁ ଟେକ। କେମିତି ଲାଗୁଛି? ମସ୍ତ କୁହ। ତୁ ତ ମୁହଁ ପଟେଇକ, ମୁହଁ ଉଠା। କେମିତି ଲାଗୁଛି? ମସ୍ତ। ବାପା ପୁଅ ଏତେ ଇଏ। ଆଉ ଖାଇବାରେ ଅଛି କ'ଣ ଦେଖିବା ଥିବା? ଆଳୁ ତରକାରୀ, ପତ୍ରକୋବି ଭଜା, ଭାତ, ଆମ୍ବ, ପକୋଡ଼ି। ମୋ ପୁଅର ବି ସେମ୍। ଚାଲନ୍ତୁ, ପୁଣି ଆମେ ଖାଇଲା ବେଳେ ଆପଣ ହାତରେ ମିଶୁଛି। ଆଜି ପୁରା ଖାଇବାଟା ଜମିଗଲା ନା? ଚାଲ।